ଆଜିର ଯେଉଁ ଆମେ ଆପଣମାନଙ୍କୁ ଡାକିଥିଲୁ, ଆଜି ଯେଉଁ ସୁକନ୍ୟା ସମୃଦ୍ଧି ଇଏ ଉପରେ ଆପଣଙ୍କୁ ଡିସ୍କସନ୍ କରିବା ପାଇଁ। ସୁକନ୍ୟା ସମୃଦ୍ଧି ଯୋଜନା 2015 ମସିହାରେ ମାନନୀୟ ପ୍ରଧାନମନ୍ତ୍ରୀଙ୍କ କରକମଳ ସେଟା ଆରମ୍ଭ ହେଇଥିଲା। ଆଉ ସେଥିରେ ଲକ୍ଷ୍ୟ ଥିଲା ଯେଉଁ ବେଟି ବଚାଓ ବେଟି ପଢ଼ାଓ ଯେଉଁ ବଢ଼ାଓ ଯେଉଁ ସ୍କିମ୍ ଏଟା ଅଛି, ତାକୁ ଆଗକୁ କେମିତି ବଢ଼େଇ ନେବା ପାଇଁ ଆଉ ଝିଅ ପିଲାଙ୍କର ଭବିଷ୍ୟତ କେମିତି ଗଢ଼ିପାରିବା ଆମେ ଭଲ ଇଏ ପାଇଁ, ତା ପାଇଁ ଆମର ଏ ସ୍କିମ୍ଟା ଅଛି ସୁକନ୍ୟା ସମୃଦ୍ଧି ଯୋଜନା, ଯେଉଁଥିରେ ଆପଣଙ୍କ ଆଜି ଡେଟ୍ରେ ସବୁଠାରୁ highest rate of interest, except senior citizen scheme ଛାଡ଼ିଦେଲେ ସବୁଠାରୁ ଅଧିକା ରେଟ୍ର ଅଛି, ସୁଧ ଅଛି। ଆଉ ଏଇଟା ବହୁତ ବେନିଫିସିଆଲ ରହୁଛି ଝିଅ ପିଲାଙ୍କ ପାଇଁ, ପର୍ଟିକୁଲାରଲି ଯେଉଁମାନେ ଗାର୍ଲ ଚାଇଲ୍ଡ ଝିଅ ପିଲା ଅଛନ୍ତି, 0 ଟୁ 10 ବର୍ଷ ବୟସରେ ସେମାନେ ଏଲିଜିବୁଲ୍ ହେଉଛନ୍ତି। ଏଥିରେ କ'ଣ ହେଉଛି, ଆପଣଙ୍କର ଗୋଟେ ପରିବାରର ଦୁଇ ଜଣ ଝିଅ ପିଲାଙ୍କ ପାଇଁ ହେଇପାରିବ, ଗୋଟେ ପରିବାର ମାନେ ଗୋଟେ ପ୍ୟାରେଣ୍ଟଙ୍କର। ଆଉ ଯଦି ଯାଆଁଳା ପିଲା ଥିବେ ତାହେଲେ ତିନି ଜଣ ଝିଅ ପିଲାଙ୍କ ପାଇଁ ଏଇଟା ହେଇପାରୁଛି। ଏଥିରେ ନିର୍ଦ୍ଦିଷ୍ଟ କିଛି ନାହିଁ ଯେ ଆମେ ମାସକୁ 1000 ଦେବୁ କି 5000 ଦେବୁ, ସେମିତି କିଛି ନାହିଁ। ଆପଣଙ୍କ ସମ୍ବଳ ଅନୁସାରେ ଯେତେ ପାରିବେ ଆପଣ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଗୋଟେ ଆର୍ଥିକ ବର୍ଷରେ ଆପଣ ଜମା କରିପାରିବେ। ଆଉ ମିନିମମ୍ ବର୍ଷକୁ 1000 ଟଙ୍କା ଜମା କରିବା ଦରକାର, ନିହାତି ଆବଶ୍ୟକ ଅଛି। 1000 ଟଙ୍କା ଦେଇପାରିବେ ବର୍ଷକୁ ମିନିମମ୍ ଦେବେ, ଆଉ ମ୍ୟାକ୍ସିମମ୍ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜମା କରିପାରିବେ। ଆପଣ ଯେତେବେଳେ ଯାହା ଇଚ୍ଛା ହେଲା, ଯଦି ଆଜି ହେଲା 500 ଟଙ୍କା ଦେଇପାରିବେ, କାଲି ହେଲା 1000 ଟଙ୍କା ଦେଇପାରିବେ, ସେମିତି କିଛି ନିର୍ଦ୍ଦିଷ୍ଟତା ନାହିଁ। ଆଉ ଯେଉଁ 1.5 ଲକ୍ଷ ଟଙ୍କା ଦେବେ, ସେଟା ବି IT actor, ଯେ ଇନକମ୍ ଟ୍ୟାକ୍ସ ଆକ୍ଟର 80Cରେ ବି ତାର ରିବେଟ୍ ବି ଅଛି, ଆପଣଙ୍କର ଟ୍ୟାକ୍ସ ରିବେଟ୍ ବି ପାଇପାରିବେ। ଆଉ ଏହାର ଆଉ ଗୋଟେ ପ୍ଲସ୍ ପଏଣ୍ଟ ହେଲା, ଆପଣ ଯେଉଁ ପିଲାର ଯେତେବେଳେ ଉଠେଇବେ, କେତେବେଳେ ଯଦି ପିଲାର କିଛି ଶାରୀରିକ ଅସୁସ୍ଥତା ରହିଲା କିମ୍ବା ହାୟର ଷ୍ଟଡି ପାଇଁ ବି ଆପଣ ଏ ପଇସା ବି ୱିଡ୍ର କରିପାରିବେ। ଆଉ ଆପଣଙ୍କର ଝିଅର ଯେତେବେଳେ ବିବାହ ଆସିବ, ବିବାହ ସମୟ ଆସିବ, ସେତେବେଳେ ବି ଆପଣ ଟୋଟାଲ ପଇସା ଉଠେଇ ପାରିବେ। ଧନ୍ୟବାଦ। ଗୋଟେ ଆପଣମାନଙ୍କୁ ଆଗ୍ରହ ଅଛି, ଆମେ ଗୋଟେ ଲକ୍ଷ୍ୟ ରଖିଛୁ ଯେ ନୟାଗଡ଼ ଜିଲ୍ଲାରେ ଆମେ ଆଜି ପର୍ଯ୍ୟନ୍ତ 28,000 ଉପରେ ଆକାଉଣ୍ଟ ଖୋଲିଛୁ ସୁକନ୍ୟା ଇଏ। ଆଉ ଲକ୍ଷ୍ୟ ରଖୁଛୁ ଆପଣମାନଙ୍କ ସାହାଯ୍ୟରେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଯେ ଆମେ ନୟାଗଡ଼ ଜିଲ୍ଲାର ସମସ୍ତ ଏଲିଜିବୁଲ୍ ଯେଉଁ ଝିଅ ପିଲା ଅଛନ୍ତି 10 ବର୍ଷ ବୟସ ଭିତରେ, ସମସ୍ତଙ୍କର ଆକାଉଣ୍ଟ ଖୋଲିବା ପାଇଁ ଆପଣ ସହଯୋଗ କାମନା କରୁଛୁ। ଆଉ ଏ ମେସେଜ ସବୁ ଘରେ ପହଞ୍ଚୁ, ସବୁ ମାଆମାନଙ୍କ ବାପାମାନଙ୍କ ପାଖରେ ପହଞ୍ଚୁ ଯେ ଏଇଟା ଗୋଟେ ସରକାରଙ୍କର ଭଲ ସ୍କିମ୍ ଅଛି ଆଉ ଏଥିରେ ଯେଉଁ ବେନିଫିଟ୍ ସେଟା ପହଞ୍ଚିଲେ ଆଉ ଲୋକଙ୍କୁ ଗାଇଡ଼ କରିବାକୁ ପଡ଼ିବ। ଏଇ ଯେଉଁ ଆପଣ ଦେଖୁଥିବେ ଯେଉଁ ଚିଟଫଣ୍ଡ ଅଛି, ଅଲଗା ଯେଉଁ ଠକ ସଂସ୍ଥା ଅଛନ୍ତି, ମାନେ ବହୁତ ଜଣ ମିସଲିଡ୍ କରୁଛନ୍ତି ଯେ ଅଲଗା ଲୋଭନୀୟ ଆକର୍ଷଣୀୟ ରିଟର୍ଣ୍ଣର ଦେଇକରି, ସେ ବିଷୟରେ ବି ଆପଣମାନେ ଲୋକଙ୍କୁ ବୁଝେଇଲେ ସେ ନିବୃତ୍ତ ହେଇକି ଆମେ ଭାରତ ସରକାରଙ୍କର ଏଇ ଯେଉଁ ସ୍କିମ୍ ଅଛି ସେଥିରେ ଆମେ ନିବେଶ କଲେ, ପର୍ଟିକୁଲାର ସୁକନ୍ୟା ହେଲା, ଅନ୍ୟ ଯେଉଁ ସ୍କିମ୍ ଆମେ ଆପଣମାନଙ୍କୁ କହିଲୁ, ସେଥିରେ ଆପଣ ବହୁତ ଲାଭବାନ ହେବେ। ଆଉ ଲୋକଙ୍କର ଏଇଟା ଗୋଟେ ଭବିଷ୍ୟତ ପାଇଁ ଯେଉଁ ସଞ୍ଚୟର ଯେଉଁ ଅଛି ଗୋଟେ ସିଷ୍ଟମ ସୃଷ୍ଟି କରିବା ପାଇଁ, ସଞ୍ଚୟର ଗୋଟେ ଅଭ୍ୟାସ କରିବା ପାଇଁ ଆମେ ସେଟାକୁ ଆମେ ଉପଯୋଗ କରିପାରିବା। ଆଉ ସତ୍ର ଯେଉଁ ଆମେ ଇନ୍ସୁରାନ୍ସ ସ୍କିମ୍ ଆପଣମାନଙ୍କୁ କହିଲୁ, ଏଟା ଆମର IPPB ସହିତ ଟାଟା AIGର ଟାଇଅପ୍ ଅଛି। ଏଥିରେ 399 ଟଙ୍କାର ଯେଉଁ ଇନ୍ସୁରାନ୍ସ ଆମେ କରୁଛୁ, ଆକ୍ସିଡେଣ୍ଟାଲ ଇନ୍ସୁରାନ୍ସ ଅଛି, ଯେଉଁଥିରେ କି ଏନି ଟାଇପ୍ ଅଫ୍ ଇନ୍ସୁରାନ୍ସ, ଖାଲି ନୁହଁ ରୋଡ଼ ଆକ୍ସିଡେଣ୍ଟ, ଆପଣ ସାପ କାମୁଡ଼ିଲା, ଘଡ଼ଘଡ଼ି ମାରିଲା, ପାଣିରେ ବୁଡ଼ିଗଲେ କି ଅନ୍ୟ ଗଛରୁ ପଡ଼ିଗଲେ, ଏନି ଆକ୍ସିଡେଣ୍ଟ ପାଇଁ ସେଟା କଭର ହେଉଛି। ଆପଣଙ୍କର ବର୍ଷକୁ ପ୍ରିମିୟମ୍ ଆମେ ଦେଉଛୁ ମାତ୍ର 399 ଟଙ୍କା। 399 ଟଙ୍କାରେ ଯଦି କୌଣସି ବ୍ୟକ୍ତି ଆଂଶିକ ତାର ପକ୍ଷାଘାତ ହେଇଗଲା କି କୌଣସି ପ୍ରକାର ଅଙ୍ଗ ପ୍ରତ୍ୟଙ୍ଗ ନଷ୍ଟ ହେଲା କି ସେ ସମ୍ପୂର୍ଣ୍ଣ ଭାବେ ଦେହାନ୍ତ ହେଇଗଲେ, ତ ସେ କ୍ଷେତ୍ରରେ ଆମେ ତାଙ୍କୁ 10 ଲକ୍ଷ ଟଙ୍କା ଦେଉଛୁ। ଆଉ ତାଙ୍କର ଦୁଇଟା ପିଲା ପାଠ ପଢ଼ିବା ପାଇଁ ତାଙ୍କୁ ଲକ୍ଷେ ଲକ୍ଷେ 2 ଲକ୍ଷ ଟଙ୍କା ଦିଆହେଉଛି। ଖାଲି ସେତିକି ନୁହଁ, ଜଣ ଧର ଆକ୍ସିଡେଣ୍ଟ ହେଲା, ମଲାନି କି କୌଣସି ପ୍ରକାର କ୍ଷତି ହେଲାନି, ଭଗବାନ ନ ସେଟା ନହେଲା, ତାର କୌଣସି ପ୍ରକାର ଟ୍ରିଟମେଣ୍ଟ ହେଲା, ଇନଡୋର ଟ୍ରିଟମେଣ୍ଟ ହେଲା, ହସ୍ପିଟାଲ ଆଡ଼ମିଟ୍ ହେଲା, ତା ପାଇଁ ବି 60,000 ଟଙ୍କାର ଯେଉଁ ମେଡ଼ିକାଲ ଖର୍ଚ୍ଚ ତାକୁ ବିୟର ମାନେ ସେ ଆମେ ବିୟର କରିବୁ ସେଥିରେ। ପ୍ଲସ୍ ଯେଉଁ ଗସ୍ତ ଖର୍ଚ୍ଚ ଅଛି ତାର ଯିବା ପାଇଁ ହସ୍ପିଟାଲ ଟ୍ରିଟମେଣ୍ଟ ପାଇଁ, ତାର ଗସ୍ତ ଖର୍ଚ୍ଚ ବି ତା ପାଇଁ ବ୍ୟବସ୍ଥା ଅଛି। ତାକୁ ଛାଡ଼ିକରି ଯଦି ଆପଣଙ୍କର ହସ୍ପିଟାଲାଇଜ ହେଲେନି, ଖାଲି ଆଉଟଡୋର ଟ୍ରିଟମେଣ୍ଟ ହେଇକି ପଳେଇ ଆସିଲେ, ତା ପାଇଁ ବି ବ୍ୟବସ୍ଥା କରାହେଇଛି। ତ ଆମେ ଦେଖୁଥିଲୁ ଓଭରଅଲ୍ ମାନେ ଜଣେ ଯଦି ଡେଥ୍ ହେଉଛି, ଗୋଟେ ପରିବାରକୁ 399 ଟଙ୍କା ଦେଇକି ତାର ଯେ ଘରର ମୁରବୀ ହଉ କି ପରିବାର ଆର୍ଥିକ ରୋଜଗାରକ୍ଷମ ଲୋକର ଯାଉଛି, ଦେହାନ୍ତ ହେଉଛି, ଯଦି ଡେଥ୍ ହେଲେ ସିଏ 12 ଲକ୍ଷ ଟଙ୍କା ପାଇପାରୁଛି। 10 ଲକ୍ଷ ତା ପାଇଁ, ପିଲାଙ୍କ ପାଠପଢ଼ା ପାଇଁ 2 ଲକ୍ଷ, ତାକୁ ଛାଡ଼ିକି ତାର ଆପଣ ଯେଉଁ ଶ୍ରାଦ୍ଧକ୍ରିୟା ପାଇଁ ଯେଉଁ 5,000 କେତେ ଅଛି, ସେଟା ବି ଆମେ ବ୍ୟବସ୍ଥା ଅଛି ସେଥିରେ। ଏଠାରେ ବହୁତ ଭଲ ସ୍କିମ୍ ଅଛି। ଆମେ ବି ନୟାଗଡ଼ରେ ବହୁତ ଲୋକ ବେନିଫିଟ୍ ପାଇଲେଣି। ଚାରି ପାଞ୍ଚ ଜଣ କେସ୍ ଆମେ ଦେଇଛୁ। ଯେତେବେଳେ ଆମେ ଦେଇଛୁ, ଏବେ ଗୋଟେ କେସ୍ରେ ଆମର ଷ୍ଟାଫ୍ ଜଣେ ଯାଉଥିଲେ, ତାଙ୍କର ସାଇକେଲରେ ଷଣ୍ଢ ଆକ୍ସିଡେଣ୍ଟ ହେଇଗଲା, ଷଣ୍ଢ ମାରିଦେଲା। ତା କେସ୍ରେ ବି ଆମେ ଦେଖିଲୁ, ଆମେ ରିମ୍ବର୍ସମେଣ୍ଟ ପାଇଲେ, ସେ 70,000 ଟଙ୍କା ପାଇଲେ। ଏମିତି ଜଣଙ୍କ ସାପ କାମୁଡ଼ୁଥିଲା, ତାଙ୍କ ପାଇଁ ବି ଆମେ ଭାବିଲୁ ମାନେ ପ୍ରପରଲି ଇମ୍ପ୍ଲିମେଣ୍ଟ ହେଉଛି ନା। ଆମେ ଯେତେବେଳେ ପବ୍ଲିକ ଯାଉଛୁ, ଆମେ ଇମ୍ପ୍ଲିମେଣ୍ଟ ହେଲା ପରେ ଦେଖୁଛୁ ନାଇଁ, ଠିକ୍ଠାକ୍ ଅଛି, କ୍ଲେମ୍ ସେଟଲମେଣ୍ଟ ପରଫେକ୍ଟଲି ହେଉଛି। ତାପରେ ଏ ସବୁ ଜିନିଷରେ ଆପଣ ମୁଖ୍ୟ ଜିନିଷ ହେଉଛି ଆମେ ଯେଉଁଟା କରୁଛୁ ଭାରତ ସରକାରଙ୍କର ଆ ପାଇଁ ଫାଇନାନ୍ସ ମିନିଷ୍ଟର ଗ୍ୟାରେଣ୍ଟି ରହୁଛି, Minister Government of Sovereignty guarantee ରହୁଛି ସବୁ ସ୍କିମ୍ରେ। ତେଣୁକରି ଏଥିରେ ଆମେ ଲୋକମାନଙ୍କୁ ଜାଗୃତତା ସୃଷ୍ଟି କରିବା। ଆପଣମାନଙ୍କ ଥ୍ରୁରେ ଆମେ ଏ ଯେଉଁ ଡିପାର୍ଟମେଣ୍ଟ ଭାରତ ସରକାରଙ୍କର ବା ଡାକ ବିଭାଗର ଯେଉଁ ଡିଫରେଣ୍ଟ ଆର୍ଥିକ ସ୍କିମ୍ ଅଛି, ସେଥିରେ ସମସ୍ତେ ନିବେଶ କଲେ ମାନେ ସମସ୍ତଙ୍କ ପାଇଁ ଏଇଟା ଭଲ ହେବ, ଏତିକି କହି ମୁଁ।